ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ଵୟଂଶାସିତ ମହାବିଦ୍ୟାଳୟ ଠାରେ 76ତମ ଏନସିସି ଦିବସ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ଵୟଂଶାସିତ ମହାବିଦ୍ୟାଳୟ ଠାରେ ଆଜି ରବିବାର ଦିନ 76ତମ ଏନସିସି ଦିବସ ପାଳିତ ହୋଇଯାଇଛି। ମହାରାଜାଙ୍କ ବାଳକୋଚ୍ଚ ବିଦ୍ୟାଳୟ ପାରଳାଖେମୁଣ୍ଡିର ଏନସିସି ଆର୍ମି ଓ ନାଭାଲ କ୍ୟାଡେଟ୍, ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ଵୟଂଶାସିତ ମହାବିଦ୍ୟାଳୟର କ୍ୟାଡେଟ୍ ଓ ସ୍ଥାନୀୟ ମହିଳା ମହାବିଦ୍ୟାଳୟର କ୍ୟାଡେଟ୍ମାନେ ଏସଇଓ ପ୍ରେମଚାନ୍ଦ ଜେନାଙ୍କ ନେତୃତ୍ୱରେ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଜୟ କୁମାର ତ୍ରିପାଠୀ ମହାରାଜାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିବା ବେଳେ ଏନସିସି ଅଧିକାରୀ ଶ୍ରୀ କୁଶ କହଁର, ଅନିତା ପାଢ଼ୀ, ଜଗନ୍ନାଥ ପଟ୍ଟନାୟକ ଓ ସୋମନାଥ ଦାସ ପ୍ରମୁଖ ଉପସ୍ଥିତ ରହି ପ୍ୟାରେଡର ନିରୀକ୍ଷଣ କରିଥିଲେ।